ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକରୁ ସୁଧାଂଶୁ ଭାଇ। ପଞ୍ଚମ ଦିନର ଜଳଛତ୍ର ଜାରି ରହିଛି। ବହୁତ ଭିଡ଼ ରହିଛି ଆମର ଗୋପ ଡ୍ରାଇଭର ମହାସଂଘ ଜଳଛତ୍ର। ଆଜି ଆମର ଭାଇମାନେ, ବହୁତ ଭାଇମାନେ ଆସିକି ଯୋଡ଼ି ହେଇଛନ୍ତି ଆମ ସହିତ। ବହୁତ ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି ଟିକେ ଏଇ ଯେଉଁ ଭାଇଚାରା ମାଧ୍ୟମରେ ଆଜି ଆମେ ଏଇ ଜଳଛତ୍ରଟି ଆଜି ପଞ୍ଚମ ଦିନରେ ପହଞ୍ଚାଇ ପାରିଛୁ। ତ ଆମ ଗହଣରେ ବି ଅଛନ୍ତି ଯେଉଁ ଭାଇମାନେ ଅଛନ୍ତି, ଆମର ଏଠି ଲୁଲୁ ଭାଇ ଅଛନ୍ତି। ଏଇ ଯେଉଁ ପ୍ରୟାସ ରହିଛି ଡ୍ରାଇଭର ମହାସଂଘର, କେମିତି କ'ଣ ଆଜି ଆପଣଙ୍କୁ ଲାଗୁଛି? ଦହି ରହିଲା ଆମର, କେମିତି କ'ଣ ସ୍ୱାଦ ରହିଲା?
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘ କେବଳ ଯେ ଓଡ଼ିଶାର ସାରଥୀ ସାଜି ନାହାନ୍ତି, କେବଳ ପରିବହନ କିମ୍ବା ଗମନାଗମନ କ୍ଷେତ୍ରରେ ଏମାନଙ୍କ ସହଯୋଗ ନୁହେଁ, ଏ ବାଟୋଇମାନଙ୍କୁ ମଧ୍ୟ ଆଜି ଯେଉଁଭଳିଆ ତାପ ହେତୁ ମାନେ ଲୋକମାନେ ଅତିଷ୍ଠ ହେଉଛନ୍ତି, ସେମାନେ ମଧ୍ୟ ସୂର୍ଯ୍ୟକିରଣରୁ ଯେଉଁ ତାପ ହେଉଛି, ଜଳୀୟ ଅଂଶ କମିଯାଉଛି, ଲୋକମାନଙ୍କୁ ବାଟୋଇମାନଙ୍କୁ ମଧ୍ୟ ଜଳଛତ୍ର ମାଧ୍ୟମରେ ସେମାନଙ୍କୁ ଦହିପଣାର ବ୍ୟବସ୍ଥା କରିଛନ୍ତି। ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ସହଯୋଗ ମଧ୍ୟ ଜାରି ରହୁ। ସମାଜ ସେବାରେ ମଧ୍ୟ ଏମାନେ ନିୟୋଜିତ ଅଛନ୍ତି। ବିଶେଷ କରି ଗୋପ ଅଞ୍ଚଳବାସୀ ଏବଂ ନିମାପଡ଼ା ଅଞ୍ଚଳବାସୀଙ୍କ ତରଫରୁ ମୁଁ ଓଡ଼ିଶାର ଡ୍ରାଇଭର ମହାସଂଘକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନିହାତି ଭାବରେ ଆମର ତ ଲୁଲୁ ଭାଇ ଯାହା କିଛି ବାର୍ତ୍ତା ଦେଉଥିଲେ ଆପଣମାନେ ଶୁଣିପାରୁଥିଲେ। ତ ଆମେ ସିଧାସଳଖ ଭାବରେ ଆମର ଏଠି ଜଗା ଭାଇ ଅଛନ୍ତି, ସେ ଭାସ୍କର ଭାଇ ଅଛନ୍ତି। ଆଉ ଭାସ୍କର ଭାଇଙ୍କ ବିପଦ ଶୁଣି ନେବା ଆଜିର ଏଇ ଯେଉଁ ପ୍ରୟାସ ରହିଛି, କେମିତି କ'ଣ, କେତେବେଳୁ ଆସିଲେଣି ଭାଇ ଆପଣ?
ଭାଇ, ମୁଁ ମାନେ ବର୍ତ୍ତମାନ ଗୋଟେ ଦେଢ଼ ଘଣ୍ଟା ହେଲା ଆସିଛି, ପହଞ୍ଚିଛି। ମୁଁ ପୁରୀ ଯାଇଥିଲି ବାପାଙ୍କ ପାଖକୁ ନିଜ ଗୋଟେ କାମରେ। କାମ ସାରିକି ସେପଟୁ ଫେରିକି ସିଧାସଳଖ ଏଠି ଆସି ପହଞ୍ଚିଛି। ଗୋପ ୟୁନିୟନର ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ, ଏଇ ଯେଉଁ ଜଳଛତ୍ରର କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ, ଯାହାକି ସମଗ୍ର ବ୍ଲକ, ସମଗ୍ର ଓଡ଼ିଶାରେ ଗୋଟେ ଗୌରବମୟ ବିଷୟ ବୋଲି ଜଣାପଡ଼ିଛି। ଏବଂ ଏହାକୁ ପରିଚାଳନା କରୁଥିବା ଡ୍ରାଇଭର ମହାସଂଘ, ଗୋପ ଡ୍ରାଇଭର ମହାସଂଘର ସୁଧାଂଶୁ ଶେଖର ସଭାପତି ଯେଉଁ ପ୍ରକାର ଆକର୍ଷଣୀୟ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶା ସରକାର ଯାହାକି ଓଡ଼ିଶା ସରକାର କରିବା କଥା, କିନ୍ତୁ ଏହା ସୁଧାଂଶୁ ଶେଖର ମଲ୍ଲିକ କରି ଦେଖାଉଛନ୍ତି ଏବଂ ଗୋପ ଡ୍ରାଇଭର ମହାସଂଘ ପାଇଁ ଏହା ଗୋଟେ ବହୁତ ଗୌରବମୟ ବିଷୟ ହେଇଥିବାରୁ ଏହାକୁ ଆମେ ପ୍ରଶଂସା କରୁଛୁ ଏବଂ ଆଗାମୀ ଦିଗରେ ଅନେକ ସାମାଜିକ କାର୍ଯ୍ୟକ୍ରମ ପାଇଁ ଆମେ ସହଯୋଗ କରିବୁ ବୋଲି ଆମେ ସମ୍ପୂର୍ଣ୍ଣ ସମାଜକୁ କଥା ଦେଉଛୁ। ଏତିକି କହି ରହିଯାଉଛି। ଜୟ ଜଗନ୍ନାଥ।
ନିହାତି ନିହାତି, ଜୟ ଜଗନ୍ନାଥ। ଆମର ଭାସ୍କର ଭାଇ ମତାମତ ଦେଉଥିଲେ। ତ ନିହାତି ଭାବରେ ଆପଣମାନେ ଦେଖିଥିବେ, ଗୋପ ଡ୍ରାଇଭର ମହାସଂଘ ତରଫରୁ ଅତି ଆମର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ରହେ, ଯେମିତିକି ମେଡ଼ିକାଲ ଚିକିତ୍ସା, ହେଲ୍ଥ I camp ହେଉ ବା ନିଃଶୁଳ୍କ ଚିକିତ୍ସା ଶିବିର ହେଉ, ବିଗତ ଦିନମାନଙ୍କରେ ଆମେ କରି ସାରିଛୁ। ଆଗାମୀ ଦିନରେ ଆହୁରି କିଛି ଅଧିକ ମାତ୍ରାରେ କାର୍ଯ୍ୟକ୍ରମ କରିପାରିବୁ। ତେଣୁକରି ଉତ୍ସାହ ଏବଂ ଆଗ୍ରହ ଆମ ମଧ୍ୟରେ ରହିଛି ଏବଂ ଆମମାନଙ୍କ ଭାଇମାନଙ୍କର ମଧ୍ୟ ଆଗ୍ରହ ଉତ୍ସାହ ରହିଛି। ଆମେ ବୁଝି ନେବା ଆଜି କୋଣାର୍କ NSC ଡ୍ରାଇଭର ମହାସଂଘର ସମ୍ପାଦକ ମହୋଦୟ ବାପି ଭାଇ, ତାଙ୍କ ମୁହଁରୁ ଦ୍ୱିପଦ ବାର୍ତ୍ତା ଆମେ ଶୁଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ। ସକାଳରେ ତ ବାର୍ତ୍ତା ଦେଇଥିଲି, ଆଉ ଭାଇମାନେ ବି ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ 7-8 ଭାଇ ଆସିଛନ୍ତି, ଆଉ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଯଦି ଏମିତି ସଦାବେଳେ ଭାଇମାନେ ଆସିବେ ଆଉ ନିହାତି ଭାବରେ ଆମର ଯେଉଁ ଚାଲିଛି ଜଳଛତ୍ର କାର୍ଯ୍ୟକ୍ରମ ନିହାତି ଭାବରେ ଆଗକୁ ଚାଲିପାରିବ। ଭାଇମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ।
ଧନ୍ୟବାଦ ଭାଇ। ଆମର ସିଲୁ ଭାଇ ଅଛନ୍ତି, ଗୋପ ଡ୍ରାଇଭର ମହାସଂଘ ଗୋପ ବ୍ଲକର ସମ୍ପାଦକ ମହୋଦୟ। ସେ ନିଜ ହାତରେ ବର୍ତ୍ତମାନ ପାଇଁ ଜଳଛତ୍ରରେ ଜଳ ପରସି ଦେଉଛନ୍ତି। ତ ତାଙ୍କଠାରୁ କିଛି ବାର୍ତ୍ତା ନେବା ଯେ କି ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ଗୋପ ଡ୍ରାଇଭର ମହାସଂଘ ସହିତ ଅଛନ୍ତି।
ଗୋପ ଡ୍ରାଇଭର ମହାସଂଘ ବଡ଼ ଭାଇ ନମସ୍କାର। ଯାହା ବି ମୋର NSCର ଭାଇ କହିଲେ ବାପି ଭାଇ, କିନ୍ତୁ ଭାଇ ଆମର ତ ଏମିତି ପ୍ରୟାସ ଚାଲି ରହିଛି 2 ବର୍ଷ ହେଲାଣି, ଏଇଟା ମିଶିଲେ 3 ବର୍ଷ ହେବ। ଏମିତି ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ବାଟୋଇ ଭାଇଙ୍କୁ ଏମିତି ଜଳସେବା ଯୋଗାଇ ଦେବ ଆଉ ଯୋଗେଇ ଦେଉଛି ଆଉ ଯୋଗେଇ ଦେଉଥିବ। ଆପଣମାନଙ୍କୁ ଅନୁରୋଧ ଭାଇମାନେ, ଯେଉଁ ଭାଇମାନେ ଆମର ଦେଖୁଛନ୍ତି ଏ ପିନ୍ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ, ସେ ଭାଇମାନଙ୍କୁ ଅନୁରୋଧ ଟିକେ ଆସି ଆମ ସାଥିରେ ସହଯୋଗ କରନ୍ତୁ, ଆଶୀର୍ବାଦ ପାଇବେ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ତ ଦେଖୁଥିଲେ, ଆମ ଡ୍ରାଇଭର ଭାଇ ତ ସଦା ସର୍ବଦା ସମାଜର କଲ୍ୟାଣ ନିମନ୍ତେ ବା ହିତ ନିମନ୍ତେ ସଦା ସର୍ବଦା ନିଜକୁ ନିୟୋଜିତ କରିଛନ୍ତି। ତ ଏ ଯେଉଁ ଅତି ଖରାର ପ୍ରକୋପ ରହିଛି, ବାଟୋଇମାନଙ୍କୁ କେମିତି ଜଳ ମୁନ୍ଦାଏ ପହଞ୍ଚାଇ ହେବ, ସେଇ ପ୍ରୟାସରେ ବର୍ତ୍ତମାନ ପାଇଁ ଗୋପ ଡ୍ରାଇଭର ମହାସଂଘ ତାର ପଞ୍ଚମ ଦିନର ଜଳଛତ୍ର କାର୍ଯ୍ୟକ୍ରମ ଜାରି ରଖିଛି। ତ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପଞ୍ଚୁ ପାଣ୍ଡବ ମହୋଦୟଙ୍କ ନିର୍ଦ୍ଦେଶରେ ଆମେ ସମସ୍ତ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ଯେଉଁ ଯୋଡ଼ି ହେଇଛେ ସଂଗଠନ ମାଧ୍ୟମରେ, ଏଇଭଳି ଭାଇଚାରା ମାଧ୍ୟମରେ ମଧ୍ୟ ଆମେ କିଛି ସେବା ଯୋଗାଇ ଦେଇପାରୁଛେ। ଅତିରିକ୍ତ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଆମର ଯେଉଁ ସମୟ ସୀମା, ଆମର କାର୍ଯ୍ୟ ଭିତରୁ ସ୍ୱଳ୍ପ ସମୟ ବାହାର କରି ଆମେ ଏଇ ଯେଉଁ ଜଳଛତ୍ରର ଆୟୋଜନ କରିପାରୁଛୁ, ତ ଭାଇମାନଙ୍କ ସହଯୋଗରେ କରିପାରୁଛୁ। ଯେଉଁ ଭାଇମାନଙ୍କ ସହଯୋଗରେ ଆଜି ଏ ଜଳଛତ୍ର ହେଇପାରୁଛି, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ଜଳଛତ୍ର ପାଇଁ ଯେଉଁ ଭାଇ ଆମର କିଛି ଦାନ ଦେଉଛନ୍ତି, ଆମ ଡ୍ରାଇଭର ଭାଇ, ସେ ଭାଇଙ୍କୁ ପ୍ରଭୁ ଜଗନ୍ନାଥ ସଦା ସର୍ବଦା ସୁଖ ଏବଂ ଶାନ୍ତିରେ ରଖନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।